ଦେଖ ପ୍ରିୟେ, ଏ ହେଉଛି ପଞ୍ଚବଟୀ ବନ। କି ସୁନ୍ଦର କାନନର କମନୀୟ ଦୃଶ୍ୟ! ସବୁଜ ବନାନୀକୁ ଭେଦ କରି ମୃଦୁମନ୍ଦ ସମୀର ସ୍ରୋତେ ବହିଯାଏ ଧୀରେ ଧୀରେ ଝରଣାର ଜଳ। ଟଗର, କୁନ୍ଦ, ମନ୍ଦାର, ମଲି ବଲି କୋଳେ ନୃତ୍ୟ କରୁଛନ୍ତି ପୁଚ୍ଛ ଟେକି ବନ ପକ୍ଷୀଗଣ। ପୁଣି କେଉଁଠାରେ ସାଧୁ ବୈଷ୍ଣବମାନେ ଭୋଜନ ଜ୍ଞାନ କରୁଛନ୍ତି ବୈକୁଣ୍ଠ ଅଧିପତିଙ୍କୁ। ଆହା, କି ନିର୍ଜନ ସୁନ୍ଦର ଜଙ୍ଗଲ ସ୍ଥାନ ପ୍ରିୟେ!
ପ୍ରଭୁ, ପ୍ରଭୁ, ଏ ଶ୍ରୀପଦ ସେବିକା ଦାସୀ ଯଦି ନଥାନ୍ତା ସଙ୍ଗରେ, ଆଉ କାହାକରେ ଧରି ଭୂମିତାନ୍ତ ଏ ଘର କାନନେ। ଆହା, କି ସୁନ୍ଦର ଏ ବନ ନବ ଦୃଶ୍ୟ, କି ତୃପ୍ତିକର ପଞ୍ଚବଟୀ ବନ। ନାନା ରଙ୍ଗେ କେତେ ଯେ ଫୁଲ ଶୋଭା ପାଉଛି ଏ ଲତା ଗହଳିରେ। ପ୍ରଭୁ, ଏ ତୁଳନାରେ ଅଯୋଧ୍ୟା ନଗର କିଛି ନୁହେଁ। ଏତିକି ଅଳି କରୁଛି ଶ୍ରୀପୟରେ ତବ ଚିହ୍ନାଇ ଦିଅନ୍ତୁ ମତେ ପଶୁ ପକ୍ଷୀ ବୃକ୍ଷଲତା ମାନ।
ହଉ ପ୍ରିୟେ, ଗୋଟି ଗୋଟି କରି ଦେଉଛି ବୁଝାଇ, ଶ୍ରୁତି ପଥେ ମୋର କରଗୋ ଶ୍ରବଣ।
ଦେଖ ରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। ଦେଖ ରେ ଜନକ ସୁତା, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି, ଦେଖ ଧାଡ଼ି ଧାଡ଼ି ଯାଉଛନ୍ତି ଉଡ଼ି ଉଡ଼ି। କୋକିଳ ବସନ୍ତ ଗୀତରେ ମୋ ପ୍ରାଣ ସଙ୍ଗାତ। ଦେଖରେ ଜନକ ସୁତା, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। କପିଥ ବେଲନା ରଙ୍ଗ ନରବର କୋଳି ଦେଖ ଗୋ, ନରବର କୋଳି ଦେଖ। ତୋଳିଆଣ କାନ୍ତ ବସିଣ ଏକାନ୍ତ, ତୋଳିଆଣ କାନ୍ତ ବସିଣ ଏକାନ୍ତ ଏକାନ୍ତ। ଭୁଞ୍ଜିବା ସମସ୍ତ ନାଥ ଯେ ମୋ ପ୍ରାଣ ସଙ୍ଗାତ। ଦେଖରେ ଦେଖ ସଜନୀ, ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ।
ଆରତି ଜୁଇ କନିଆର ଦେଖ ଗୋ, ଜୁଇ କନିଆର ଦେଖ। ଆଣି ଦିଅ ପ୍ରଭୁ ଯତନେ ଗୁନ୍ଥିହାର, ଆଣି ଦିଅ ପ୍ରଭୁ ଯତନେ ଗୁନ୍ଥିହାର ହାର। କରିବି ମଣ୍ଡିତ ନାଥ ହେ ମୋ ପ୍ରାଣ ସଙ୍ଗାତ। ଦେଖ ରେ ଦେଖ ସଜନୀ ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। କୁନ୍ଦ ମନ୍ଦାର ବକୁଳ ଦେଖ, ଚମ୍ପା ମଲ୍ଲି ଦେଖ ଗୋ, ଦେଖ ଚମ୍ପା ମଲ୍ଲି ଦେଖ। ଗୁନ୍ଥି ଦିଏ ପୁଞ୍ଜି ମୋ କେଶେ ଦିଅ ଖଞ୍ଜି, ଗୁନ୍ଥି ଦିଏ ପୁଞ୍ଜି ମୋ କେଶେ ଦିଅ ଖଞ୍ଜି ଖଞ୍ଜି। ହୋଇବି ଭୂଷିତ ନାଥ ହେ ମୋ ପ୍ରାଣ ସଙ୍ଗାତ। ଦେଖରେ ଜନକ ସୁତା ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ। ଆସ ନା।
ନା ନା।
ଆରେ ଆସ।
ନା ନା।
ଆସରେ ପ୍ରାଣ ବାନ୍ଧବୀ, ବାନ୍ଧି ଦେବି ଯୋଡ଼ା ସଖୀ ଗୋ, ବାନ୍ଧି ଦେବି ଯୋଡ଼ା ସଖୀ। ଆସରେ ପ୍ରାଣ ବାନ୍ଧବୀ, ବାନ୍ଧି ଦେବି ଯୋଡ଼ା ସଖୀ ଗୋ, ବାନ୍ଧି ଦେବି ଯୋଡ଼ା ସଖୀ। ରଜା ରାଣୀ ବେଶ ସଜାଇ ବାସ, ରଜା ରାଣୀ ବେଶ ସଜାଇ ବାସ, ଆସ ପଶିଣ ଏକାନ୍ତ ନାଥ ହେ ମୋ ପ୍ରାଣ ସଙ୍ଗାତ। ଦେଖରେ ଜନକ ସୁତା ମୋ ପ୍ରାଣ ସଙ୍ଗାତ ମିତ ଗୋ, ମୋ ପ୍ରାଣ ସଙ୍ଗାତ।
ଦୃଶ୍ୟ ଦେଖି ଆସିଲେନି ବହୁ ଦୂର ପଥ। ଆସ ପ୍ରିୟେ, ଏହି ଶିମୁଳିଲତା ମୂଳରେ କିଛି ସମୟ କରିବା ବିଶ୍ରାମ। ସୌମିତ୍ରୀ ତେଣେ ଚାହିଁ ରହିଥିବେ ଆମରି ଫେରିବା ପଥକୁ।
ମଣି।
ଆସ ପ୍ରିୟେ, ଏହି ତରୁଛାଇ ତଳେ କିଛି ସମୟ ବିଶ୍ରାମ ନେଇ ଫେରିଯିବା କୁଟୀର ଅଭିମୁଖେ।
ତେବେ ଚାଲ ପ୍ରଭୁ।
ଏହି ଦେଖ ପ୍ରିୟେ, କେହି ଜଣେ ଅବଳା ଏଇ ଆଡ଼କୁ ଆସୁଛି।
କାହିଁ ଦିନ ସାରା ତନ ତନ ହୋଇ ଖୋଜି ନେଲି, ହେଲେ କାହାରିଲେ ମାତ୍ର ନ ପାଇଲି ସନ୍ଧାନ। ଏ ଯୌବନ ଶିହରଣେ ମଦନର ଫୁଲ ସରି ଜଳିଯାଇ ଶରୀର ମୋର। କ'ଣ କରିବି, କ'ଣ କରିବି ଏ କାନନ ମଧ୍ୟରେ? ଆରେ ଏହି ତ ସେଇ ତରୁଛା ବୃକ୍ଷ ତଳେ କେହି ଜଣେ ନେଇଛନ୍ତି ବିଶ୍ରାମ। ଯାଏ ତା ପାଖ ନିକଟକୁ ଯାଏ, କି ସେଇ? ଆହା, କି ସୁନ୍ଦର, କି ସୁନ୍ଦର ଲୋଭମୟ ଦୁହେଁ। କହିପାରିବ ଯୁବକ, କୋଉ ନିଷ୍ଠୁର ତୁମକୁ ପେଶିଛନ୍ତି ଏ ବନବାସ ଦଣ୍ଡ ନା କି ନିମନ୍ତେ ତପସ୍ୱୀ ବେଶେ କରୁଛ ଭ୍ରମଣ? ଏ ଯୁବକ, ଆରେ ଆସ ନା, ଥରେ ମୋ ପାଖକୁ ଆସ, ଆଉ ମୋର ଏ ଲାଲିଆ ଲାଲିଆ ଓଠରେ ଗୋଟିଏ ଉମ୍ମା ନେଇଯାଅ। ହାୟ ହାୟ, ଏ ଜଟିଆ, ତୋ ରୂପକୁ ଦେଖିଲା ବେଳକୁ ମୋ ଦେହଟା ଖାଲି ଜଳି ଯାଉଛି। ଆହା, ଆରେ ଆସ ନା, ହାୟ ହାୟ।
ତତେ କିଏ କଲା ବନ ଚାରି ରେ ଜଟାଧାରୀ, ଆରେ ଜଟାଧାରୀ, ଏ ଜଟାଧାରୀ, ଆରେ ଆସ ଆସ ନା, ମୁଁ ତୁମକୁ। ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ, ତୋ ରୂପ ଦେଖିଲେ ପାଷାଣ ତରଳେ, ତୋ ରୂପ ଦେଖିଲେ ପାଷାଣ ତରଳେ, ମୋ ଦେହେ ଯାଉଛି ଜଳି ଜଳି ଜଳି। ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରୀ ରେ ଜଟାଧାରୀ, ଆରେ ଜଟାଧାରୀ।
ଆରେ ଗାରେ ଜଗିବର ଏବେ ସଜଗନ গে ତୋର ରେ ବୀରା, ଏବେ ସଜଗନ গে ତୋର। ଦେବୀ ଫୁଲହାର ସାଜି ଦେବେ ତନ ତର ରେ ବୀରା, ସାଜି ଦେବେ ତନ ତର। ନିବିଡ଼ ବାଘଡର ବନ୍ଦନେ ରଖେ ମୋର, ନିବିଡ଼ ମୋ ଦେହେ ଆହା ଏ ଜଟିଆ, ଆରେ ଆସ ନା, ମୁଁ ତତେ ଚୁମା ଦେବି ରେ। ମୋ ଦେଗେ ଯାଉଛେ ଜଡ଼େ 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 ଜଟାଧାରୀ, ଆରେ ଜଟାଧାରୀ, ତତେ କିଏ କଲା ବନଚାରେ ରେ ଜଟାଧାରୀ, ଆରେ ଜଟାଧାରୀ। କେଉଁ ନାରେ ବସ୍ତିର ଦେଖିଲେ ତ ପରେ ସୁନ୍ଦର ରେ ବୀର, ଦେଖିଲେ ତ ପରେ ସୁନ୍ଦର। ଭରା ଯୌବନ ମୋର ସଗେ ଗୋଗେ ଲାଗେ ଭାର ରେ ବୀର, ସଗେ ଗୋଗେ ଲାଗେ ଭାର। କର ତ ଗଭେସାର ମାରୁଛି କାମସର, କର ତ ଗଭେସାର ମାରୁଛି କାମସର ମତେ ହେ ଆହା। ଏ ଜଟିଆ, ଆରେ ଆସ ନା, ମୁଁ ତୁମକୁ ମତେ କେ ଯାଉଛେ ଜଡ଼େ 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 ଜଟାଧାରୀ, ଆରେ ଜଟାଧାରୀ, ତୋତେ କିଏ କଲା ବନଚାରେ ରେ ଜଟାଧାରୀ, ଆରେ ଜଟାଧାରୀ।
କିଏ ତୁମେ ସୁନ୍ଦରୀ? ଏ ଯୌବନ ମଦିରାରେ ବୁଲୁଅଛ ବନେ, ପୁଣି ହିଂସ୍ର ଜନ୍ତୁଙ୍କ ବିରାଜିତ ସ୍ଥଳୀ ଏ ନିବିଡ଼ ଜଙ୍ଗଲ ମଧ୍ୟରେ କିମ୍ପା ବୁଲୁଅଛ ଏକାକୀ?
ହେ ବୀର, ମୋ ପରି ହୀନ କପାଳି ନଥିବେ ବିଶ୍ୱେ। ବିପଦ ସ୍ରୋତରେ ବିଧି ଦେଇଛି ବସାଇ, ଉଦ୍ଧାରିବା ପାଇଁ ନାହିଁ ମୋର ପଥ।
କୁହ ଦେବୀ, ତୁମର କ'ଣ ହେଇଛି? ତୁମର କ'ଣ ବାପା ମା ଭାଇ ଭଉଣୀ କ'ଣ କେହି ନାହାନ୍ତି? ତୁମେ ତ କେଉଁ ରାଜ୍ୟର ରାଜକନ୍ୟା ପରି ଦେଖାଯାଉଛ। କୁହ, କେଉଁ କାରଣ ବୁଲିଅଛ ଜଙ୍ଗଲ ମଧ୍ୟେ? ତୁମ ଲକ୍ଷଣ ଦେଖାଯାଅ, ତମେ ତ ବିବାହିତ। କୁହ, ମନରେ କିଛି ଭୟ କର ନାହିଁ। ସ୍ୱାମୀ ତମର କ'ଣ ଭୁଲ ଦେଖି ତଡ଼ି ଦେଇଛନ୍ତି କି ଏ ଘର କାନନେ?
ନା ମା, ସେପରି କିଛି ନୁହେଁ। ଘର ମୋର ସ୍ୱର୍ଣ୍ଣମୟ ଲଙ୍କା, ବିଶ୍ରବା ଋଷିଙ୍କ କନ୍ୟା ମୁହିଁ, ନାମ ମୋର ସୂର୍ପଣଖା। ଭାଇ ମୋର ଲଙ୍କାଧୀଶ୍ୱର ମହାପ୍ରତାପୀ ରାବଣ, ସେ ଲଙ୍କାରେ ନରେଶ। ଆଉ ବିଭୀଷଣ କୁମ୍ଭକର୍ଣ୍ଣ ହେଉଛନ୍ତି ମୋର ସାନୁଜ ଭ୍ରାତା। ହେଲେ ମା, ମୁଁ ଗୋଟିଏ ହତଭାଗିନୀ। ବିବାହର ଅଳ୍ପ ଦିନ ପରେ ସ୍ୱାମୀ ମୋର ମୃତ୍ୟୁମୁଖରେ ପତିତ ହୋଇ ଏଇ ସଂସାର ତ୍ୟାଗ କରିଛନ୍ତି। ହେଲେ ଯୁବକ, ଆପଣଙ୍କ ପରିଚୟ?
ମୋହର ପରିଚୟ?
ହଁ, ଆପଣଙ୍କ ପରିଚୟ।
ମୁଁ ହେଉଛି ଅଯୋଧ୍ୟା ନରେଶ ଦଶରଥଙ୍କ ପୁତ୍ର, ନାମ ମୋର ଶ୍ରୀରାମ। ଆଉ ଏ ହେଉଛନ୍ତି ମୋର ବିବାହିତା ପତ୍ନୀ, ଜନକ ମହର୍ଷିଙ୍କ କନ୍ୟା, ନାମ ୟାଙ୍କର ସୀତା। କନିଷ୍ଠ ଭ୍ରାତା ଲକ୍ଷ୍ମଣକୁ ନେଇ ପିତୃସତ୍ୟ ପାଳି ଆସିଥିଲି ବନେ।
ଆହା, କଣ ଶୁଣିଲା ଏ କର୍ଣ୍ଣ! ଏପରି ପୁତ୍ର ବଧୂକୁ ପୁଣି ବନବାସ ଦଣ୍ଡ।
ଥାଅ ଗୋ ସୁନ୍ଦରୀ, ଥାଅ ତୁମେ ଏତେ। ଆସ ସୀତା, ଏଣେ ଆମେ ଯିବା, ଆସ।
ଚାଲିଯିବ? ନାଇଁ, ଚାଲିଯିବ। ହେଲେ ବୀର, ମୋର ଗୋଟିଏ ଅନୁରୋଧ। ମୁଁ ଯେ ଏ ଯୌବନ ସହି ନ ପାରି ପାଗଳୀଙ୍କ ପରି ବୁଲୁଛି କାନନେ। ଏଇ ଅବାଗିନ ଅନୁରୋଧ ରକ୍ଷା କରି ଗ୍ରହଣ କରନ୍ତୁ ମୋତେ ଧର୍ମପତ୍ନୀ ରୂପେ।
ସୁନ୍ଦରୀ, ତୁମେ ଜଣେ ରାଜାର ଭଗ୍ନୀ ହୋଇ ଏ ସାମାନ୍ୟ ମାନବର ପ୍ରାଣୀ ଗ୍ରହଣ କରି ଦୁଃଖ କଷ୍ଟରେ କାଳତିପାତ କରିବା ନୁହଁ ଉଚିତ। ପୁଣି ମୁଁ ବିବାହିତା, ମୋତେ ବିବାହ କଲେ ତୁମେ କୌଣସି ସୁଖ ଅର୍ଜନ କରିପାରିବ ନାହିଁ। ଯାଅ ଗୋ ସୁନ୍ଦରୀ, ଆଶା ତବ ଦୂର କର ମନୁ।
ହେଲେ ବୀର, ମୁଁ ଯେ ବହୁ ଆଶା ନେଇ ଆସିଛି ତୁମ୍ଭରି ନିକଟେ, ତୁମ୍ଭ ବିନା ମୋର ନାଇଁ ଅନ୍ୟ ଗତି। ତୁମ୍ଭେ ଯଦି ମୋତେ କରିବ ନାସ୍ତି, ତାହେଲେ ତୁମରି ଆଗରେ କରିବି ମୁଁ ଆତ୍ମହତ୍ୟା।
କିପରି ଗ୍ରହଣ କରିବି ସୁନ୍ଦରୀ? ଶପଥ କରିଥିଲି ମଧୁଶଯ୍ୟା କାଳେ ସୀତା ବିନା ଅନ୍ୟ ସ୍ତ୍ରୀକୁ ନ କରିବି ସ୍ପର୍ଶ। ଯଦି ତୁମେ ପତି ବିନା ହେଉଛ ଆତୁର, ତେବେ ଯାଅ ଲକ୍ଷ୍ମଣଙ୍କ ପାଶେ। ମୋ ଠାରୁ ବୀର, ମୋ ଠାରୁ ସୁନ୍ଦର, ମହାଯୋଦ୍ଧାଶାଳୀ ସେ। ସେ ଯଦି ତୁମକୁ କରିବେ ଗ୍ରହଣ, ମହା ଆନନ୍ଦରେ କଟାଇବ କାଳ। ନାଇଁ ତାଙ୍କ ଭାର୍ଯ୍ୟା ଏକା ହୋଇ ଅଛନ୍ତି ଏ ବନେ।
ହେଲେ ବୀର, ଆପଣଙ୍କ ଭାତୃଦେବ ଯଦି ମୋତେ କରିବେ ନାସ୍ତି, ତେବେ ଆଶା ମୋର ହୋଇବ ବିଫଳ, ଅସମ୍ପୂର୍ଣ୍ଣ ହେବ ଏଇ ମନୋରଥ ମୋର।
ସୁନ୍ଦରୀ, ଯଦି ଅବିଶ୍ୱାସ କରୁଛ ମନରେ, ତେବେ ଲେଖିଦିଏ ପତ୍ର।
ତାହେଲେ ଦିଅନ୍ତୁ ନା। ଆହା, ହାୟ ହାୟ।
ସୁନ୍ଦରୀ, ନିଅ ମୋର ଏ ଶ୍ରୀହସ୍ତ ଲିଖିତ ପତ୍ରିକା। କହିବ ବୁଝାଇ ଲକ୍ଷ୍ମଣକୁ, ସେ ଅବଶ୍ୟ ତୁମକୁ କରିବେ ଗ୍ରହଣ। ଯାଅ ଗୋ ସୁନ୍ଦରୀ, ନ କରି ବିଳମ୍ବ।
ତେବେ ଦିଅନ୍ତୁ ନା ସେ ପତ୍ର।
ଆସ ସୀତା, ଏଣେ ଆମେ ଯିବା ଆସ।